ବାଲେଶ୍ୱର ପୌରପାଳିକା ପକ୍ଷରୁ ସହଦେଵଖୁଣ୍ଟା ରୟାଲ କ୍ଲବ ସିଲ୍। ବାଲେଶ୍ୱର ସହରର ସହଦେଵଖୁଣ୍ଟା ସ୍ଥିତ ରୟାଲ କ୍ଲବଟି ବେଆଇନ ଭାବେ ସରକାରୀ ଜମିରେ ନିର୍ମାଣ ହୋଇଥିବାରୁ ବାଲେଶ୍ୱର ପୌରପାଳିକା ପକ୍ଷରୁ ସିଲ୍ କରାଯାଇଛି। ଏନେଇ କ୍ଲବର ସଭାପତିଙ୍କୁ ପୂର୍ବରୁ ନୋଟିସ୍ କରାଯାଇଥିଲା। ଏଥିସହ କ୍ଲବ ପରିସରରେ ଏକ ଟାୱାର ନିର୍ମାଣ କରାଯାଇଛି। ଉଭୟ କୋଠା ଓ ଟାୱାର ବେଆଇନ ଭାବେ ନିର୍ମାଣ କରାଯାଇଥିବା ଅଭିଯୋଗରେ କ୍ଲବକୁ ସିଲ୍ କରାଯାଇଛି। ଅପରପକ୍ଷେ ସ୍ଥାନୀୟ ଅଞ୍ଚଳରେ ଉନ୍ନତି ନିମନ୍ତେ ଏହି କ୍ଲବ ପକ୍ଷରୁ ବିଭିନ୍ନ କାର୍ଯ୍ୟ କରାଯାଇଛି। ନୋଟିସ୍ ପାଇବା ପରେ କ୍ଲବର କର୍ମକର୍ତ୍ତାମାନେ କୋର୍ଟର ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ପକ୍ଷରୁ ଷ୍ଟେ ଅର୍ଡର ଦିଆଯାଇଥିବା ବେଳେ କାହିଁକି ସିଲ୍ କରାଗଲା, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି।